ଆଜି କଟକ ସହରର ବିଭିନ୍ନ ସ୍ଥାନରେ ଗ୍ରହରାଜ ସନିଦେବଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଛି। କଟକ ସହରର ନେତାଜୀ ନଗର, ମଙ୍ଗଳାବାଗ, ଘସିଆସାହି, ରାଜାବଗିଚା, ତୁଳସୀପୁର, ଚହଟା ଆଦି ଅଞ୍ଚଳରେ ଥିବା ଶନିଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଛି। ବିଶେଷ କରି କଟକ ଖାନନଗର, ନେତାଜୀ ନଗର, ମଙ୍ଗଳାବାଗ, ଘାସିଆସାହିଠାରେ ଥିବା ଶନି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ଶତାଧିକ ମହିଳା କଳସ ଶୋଭାଯାତ୍ରା କରିଥିଲେ। ଆଜି ସକାଳୁ ଶତାଧିକ ଶ୍ରଦ୍ଧାଳୁ ସନିଦେବଙ୍କ ଜଳାଭିଷେକ କରିଛନ୍ତି। ଏହାପରେ ନାମଯଜ୍ଞ ସହ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ସେହିଭଳି ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଇଏ ଆମର 3 ବର୍ଷ ଶନିଙ୍କର ପୂର୍ଣ୍ଣ ହେଲା ବାର୍ଷିକ ଉତ୍ସବ। ଆଉ ବହୁତ ଆଡ଼ମ୍ବରରେ ଏଠି ହୁଏ, ସମାଗମ ହୁଏ ଶନିଙ୍କର। 2-3 ହଜାର ଲୋକ ହୁଅନ୍ତି। ଆଜି 1000 ଖଣ୍ଡ ଲୋକ ପାଣି ଢାଳିକି ଗଲେଣି। ଆଉ ଭଜନ ସନ୍ଧ୍ୟା ହେବ। କାଲି କଳସୀ ଶୋଭାଯାତ୍ରା ହେଇଥିଲା, 100 ଖଣ୍ଡ ଲୋକ କଳସୀ ଶୋଭାଯାତ୍ରା ଯାଇଥିଲେ।
ଜଳ ଅଭିଷେକ କରାହେଇଥିଲା। 108 ଜଣ କଳସ ନେଇକି ଆସିଥିଲେ। ଆମର ମାତାମଠରୁ ଆସିଲା ପାଣି ଜଳଯାତ୍ରା, ଏଠି ଅଭିଷେକ କଲେ। ତାପରେ ଏଠି ଆମର ମାନେ ସମସ୍ତଙ୍କର ଅନୁଦାନରେ ଏ ଜିନିଷ 29 ବର୍ଷ ହେଲା କରି ଆସୁଛୁ ଆମେ।
ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ସବୁ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ସେମିତି ଜନ ସମାରୋହ ଚାଲି ରହିଛି, ଆଉ ଆମେମାନେ ମଧ୍ୟ ସମସ୍ତେ ସହଯୋଗ କରୁଅଛି।